ପୋଖରୀ ହୁଡ଼ାରେ ପଡ଼ିଛି ପୁଳା ପୁଳା ମାଛ। ହଁ ଆଜ୍ଞା, ଏକ ଜିଅନ୍ତା ମାଛ ନୁହଁ, ଇଏ ହେଉଛି ମଲା ମାଛ। କେହି ଜଣେ ଦୁର୍ବୃତ୍ତ ରାଗରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷ କରୁଥିବା ପୋଖରୀରେ ବିଷ ପକାଇ ସବୁ ମାଛକୁ ମାରିଦେଇଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବା ଏକ ଅଭିଯୋଗ ମଧ୍ୟ ହୋଇଛି ପଟ୍ଟାମୁଣ୍ଡାଇ ଥାନାରେ। କେବଳ ଦୁଃଖ ଏତିକିରେ ସରିନି, ବ୍ଲକ ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଗୁଛନ୍ତି ଲାଞ୍ଚ। ଆଉ ଯେଉଁଥିପାଇଁ ସବସିଡି ପାଇବାର 7 ମାସ ପରେ ମଧ୍ୟ ଶାନ୍ତିରେ ନାହାନ୍ତି ମା ଦୁର୍ଗା ଦେବୀ ମହିଳା ଗୋଷ୍ଠୀ ସଦସ୍ୟମାନେ। କେନ୍ଦ୍ରାପଡ଼ା ବ୍ଲକ ପଟ୍ଟାମୁଣ୍ଡାଇ ଥାନା ଅଧୀନ ଅରୁଆ ଗାଁରେ ଥିବା ପଞ୍ଚାୟତ ପୋଖରୀରେ ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରାଜ୍ୟ ସରକାରଙ୍କ ପଞ୍ଚାୟତ ପୋଖରୀ ମତ୍ସ୍ୟ ଚାଷ ଯୋଜନାରେ ସରକାରୀ ପ୍ରୋତ୍ସାହନ ପାଇ ମତ୍ସ୍ୟ ଚାଷ କରୁଥିଲେ। ତେବେ ବ୍ଲକ ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ଏ ବାବଦରେ ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଲାଞ୍ଚ ମାଗିବା ନେଇ ମହିଳା ଗୋଷ୍ଠୀ ଅଭିଯୋଗରେ ଦର୍ଶାଇଛନ୍ତି। ବାରମ୍ବାର ଫୋନ୍ ମାଧ୍ୟମରେ ମହିଳା ଗୋଷ୍ଠୀଙ୍କୁ ଲାଞ୍ଚ ମାଗିବାର ଏକ ଅଡିଓ ମଧ୍ୟ ସାମ୍ନାକୁ ଆସିଛି।
ଆମେ କଣ ତମକୁ ଦବା ନାଗି ମୁଁ ମନା କରିଛି? ତମେ ଆସିଲ, ନିଜେ ତ ବୁଝିଗଲ ମ୍ୟାଡାମଠୁ।
ନା, ବୁଝି ଆମର ସରପଞ୍ଚ ଘାଣ୍ଟିଲା ବା, ଆଉ କଣ ଆମର?
ନା ନା, ସରପଞ୍ଚ କହିଲା ତମେ ମୂଳରୁ ହେଇଛି 5 3 ବର୍ଷ। ପ୍ରଥମରୁ ଯେତେବେଳେ ନିଲାମ ଧରିଛ, 3 ବର୍ଷ ଧରିଛ।
ଆଉ ସରପଞ୍ଚ କହିଲା ତାକୁ ଦିଅ ନା କଣ କହିଲା?
କାହାକୁ?
କହିଲା ତାଙ୍କୁ ଫୋନ କରିକିରି ଫଟୋ ଉଠେଇ ପଇସା ଛାଡ, ମୁଁ ଆଣିବି।
ନାଇଁ, ସିଏ ତାଙ୍କ କହିବା କଥା ଯେ ତମ ତାଙ୍କ କତିରେ ନମ୍ବର ଅଛି। ମୁଁ କହିଲି ହଁ, ତାଙ୍କ ନମ୍ବର ଅଛି। ନା, ତାଙ୍କୁ କୁହ ଆଉ ସେ କାଲି ଯିବ, ଫଟୋ ଉଠେଇଦେବେ ଆଉ ପଇସା ଇଏ କରିଦବ। ମୁଁ ମନା କଲି, ମୁଁ କହିଲି ନା ନା, ମୁଁ ତ ଜାଣିଛି ପାଇସାରିଲେଣି ନା, ଆଉ ମିଛ କଥା ତାଙ୍କ ଆଗରେ କହୁଛୁ। ମୁଁ କହିଲି ନା ନା ନା, ତାଙ୍କର କଶ୍ମୀର କାଳେ ହବନି। ସେ ଆଇଥିଲେ, ଆମେ ତାକୁ ଫେରେଇ ଫେରି ଦେଲୁ, ଆଉ ତାଙ୍କର ଜମା ହବନି। ସେ ନିଲାମ ରସିଦରେ
ସେ କଥା ନୁହଁ, ତମେ ଆଗେ ମତେ ମଙ୍ଗଳବାର 11ଟା ବେଳେ ମତେ ଖବର କହିଲ ଯେ ତମର ଫଟୋ ଅମୁକ ସମୁକ ନେଇକିରି ଆସ। ମୁଁ କହିଲି 11ଟା ବେଳେ।
ଶୁଣ ଶୁଣ, ସେ ଯୋଉ ପିଲାଟା ନୁହଁ ଯେ ଦେଇଥିଲା ତମର ଯୋଉ ଇଏ ଭାଉଚର ଦେଇଥିଲା, ସିଏ ମୂଳ ଜାଣିନି।
ହଁ,
ସିଏ ମତେ କହିଲା ତାକୁ ଡାକିଦିଅ, ତମେ ତାକୁ ଦେଇଦବ, ଇଏ କରିବ। ସିଏ ସିନା ଆମ ଅଫିସରକୁ ମୁଁ ସିନା ବୁଝିଥିଲେ, ସିଏ ତାର ମତେ କହିଲେ ତାକୁ ଡାକିଦିଅ, ତାଙ୍କୁ ମୁଁ ପଠେଇ ଦେଇଛି, ରେଜୁଲେସନ ପଠେଇ ଦେଇଛି, ଲେଖିଦେବେ। ସିଏ କଥା ତା କଥାରେ ମୁଁ ଯାଇଥାନ୍ତି, ତମେ ଆଇଥାନ୍ତ ଫେରି ଯାଇଥାନ୍ତ ମ୍ୟାଡାମ। ତଥାପି ମୁଁ ମନା କଲି। ମୁଁ କହିଲି ମ୍ୟାଡାମ ଯେତେବେଳେ କହିଲେ ଯାହାର 5 ବର୍ଷ ହେଇନି ସେମାନଙ୍କୁ ଦିଆଯାଏ, 5 ବର୍ଷ ହେଇଛି ନିଲାମ ରସିଦରେ ଅଛି ସେମାନଙ୍କୁ ଦିଆହବ। ମୁଁ ସବୁ ପଚାରିଲି ତମ ସିଆରପି କତିକି, ମୁଁ ତମ ଟିକେ ପଠେଇଲ ଟିକେ ନିଲାମ ରସିଦ, ତମକୁ ପାଖରେ ନଥିବ, ମୁଁ ଜାଣିଛି ସିଆରପି ପାଖରେ ଥିବ। ସିଏ ଯେତେବେଳେ ପଠେଇଲା ଲେଖା ହେଇଛି 3 ବର୍ଷ।
ତେବେ ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷ କରୁଥିବା ପଞ୍ଚାୟତ ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇ ଦେବା କାରଣରୁ ବହୁ ମାଛ ଗୁଡ଼ିକ ମଧ୍ୟ ମରିଯାଇଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଥିବାରୁ ଏକ ଲିଖିତ ଅଭିଯୋଗ ମଧ୍ୟ ପଟ୍ଟାମୁଣ୍ଡାଇ ଥାନାରେ ହୋଇଛି।
ଆପଣଙ୍କ ନାଁ?
ମମତା ମଲ୍ଲିକ।
ଘର?
ଅରୁଆ।
କୁଆଡ଼େ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାହିଁକି ଆସିଥିଲେ?
ଜିଲ୍ଲାପାଳ ଅଫିସକି ଆସିଥିଲୁ। ଆମର କାରଣଟା ହେଉଛି ଯେ ଯେହେତୁ ଆମକୁ ପୋଖରୀ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆମେ ସବସିଡ଼ି ପାଇଲୁ, ଯେହେତୁ ପୋଖରୀ ପାଇଲୁ, ପୋଖରୀ ପାଇସାରିଲା ପରେ ତାପରେ ଆମର ଜ୍ୟୋତି ମ୍ୟାଡ଼ାମ ଯାଆନ୍ତି ଫିଲ୍ଡ ଉପରକୁ, ସବୁବେଳେ ଫିଲ୍ଡ ଉପରକୁ ଯାଆନ୍ତି। ଆମକୁ ସବୁବେଳେ କହନ୍ତି ଯେ ମୋ ପାଉଣା ଦିଅ, ଆମେ 1000 ହଉ, 500 ହଉ, 2000 ହଉ, ଏମିତି ଦେଇ ଚାଲିଛୁ। ତାପରେ ଅଧିକା ଟଙ୍କାକୁ ମାଗିଲା କେବେ ନା ଆମର ଯେତେବେଳେ ମାଛ ମରିଗଲା, ଆମେ ତାଙ୍କୁ ଫୋନ୍ କଲା ବେଳକୁ ସିଏ ଆମ କତିକି ଯାଉଛନ୍ତି 5ଟା ବେଳେ, 4ଟା 5ଟା ବେଳେ ଯାଉଛନ୍ତି। ଆମେ ପୋଖରୀ ଆମକୁ କହୁଛି ତମେ ସେଇଠି ଠିଆ ହୁଅ, ଆମେ ଠିଆ ହେଇଛୁ। ଠିଆ ହେଇ ହେଇ ବସି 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 ଯେଉଁ ଖରା, ବୈଶାଖ ମାସ ଯେଉଁ ଖରା, ଆମେ ତଣ୍ଟି ମୁଣ୍ଡ ଶୁଖିଗଲା, କିନ୍ତୁ ସେ ଜ୍ୟୋତି ମ୍ୟାଡ଼ାମ ସେ ଜାଗାକୁ ଗଲେ ନା।
କ'ଣ ଅଛନ୍ତି କି?
ସେ ତାଙ୍କର ଆମର ମାଛ ବିଭାଗରେ ଅଛନ୍ତି।
ଆପଣ ପଇସା ମାଗୁଛନ୍ତି?
ପଇସା ମାଗୁଛନ୍ତି, ତାପରେ ପାଉଣା ଦିଅ।
ଆପଣ କଣ ପ୍ରମାଣ କଣ ରଖିଛନ୍ତି?
ଆମର ଭିଡ଼ିଓ ଅଛି, ଯେଉଁ କଥା ଆମକୁ ପଇସା ମାଗିଥିଲେ ରେକର୍ଡ଼ିଂ ଆମେ କରି ରଖିଛୁ।
ମୋବାଇଲ ରେକର୍ଡ଼ିଂ ଅଛି?
ରେକର୍ଡ଼ିଂ ଆଜ୍ଞା ରଖିଛୁ। ସେ ଆମକୁ ବାରମ୍ବାର ଖାଲି କହୁଛନ୍ତି ଆମ ପାଉଣା ଦିଅ, 50,000 ଦିଅ, 20,000 ଦିଅ, 22,000 ଦିଅ। କ'ଣ ଆମେ କ'ଣ ପାଇଁ ଆମେ ପଇସା ଦେବୁ? ଆମକୁ ତ ଗଭର୍ଣ୍ଣମେଣ୍ଟ ଦେଲା ପୋଖରୀ, ଗଭର୍ଣ୍ଣମେଣ୍ଟ ଦେଲା ଆମକୁ ପୋଖରୀ।
ଆପଣଙ୍କର ମେମ୍ବର କେଇ ଜଣ?
ଆମର 11 ଜଣ।
ସବୁ ନିଜେ ଚାଷ କରୁଛ ନା କାହାକୁ ଭଡ଼ା?
ନା, ଆମେ ଚାଷ କରୁଛୁ।
ନିଜେ ପୋଖରୀ?
ନିଜେ ଚାଷ କରୁଛୁ। ଆପଣ କହିଲେ ବି ଆମେ ଭିଡ଼ିଓ ଛାଡ଼ିବୁ। ଆମେ ସ୍ତ୍ରୀ ଲୋକ ଯେଉଁ ଦଳ କାଢ଼ିଛୁ, ଯେଉଁ କଷ୍ଟ ହେଇଛି, 15 ଦିନ ଦୁର୍ଗା ପୂଜା ଲୋକ ଦେଖିଲେ, କିନ୍ତୁ ଆମେ ଦଳ ସଫା କରିଛୁ। ଲାଷ୍ଟକୁ ଆମ ମାଛ ମାରିଦେଲେ, ଆମ ଜୀବନ ନ ମାରି ଆମ ଜୀବିକା ମାରିଦେଲେ। ପଦ୍ମ ଏବେ ଇନ୍ଦୁପୁରରୁ ପଦ୍ମ ଆଣିକିନି ସେ ପୋଖରୀରେ ପକେଇ ଭର୍ତ୍ତି କରିଦେଇଛନ୍ତି। ଆମେ ଆଜ୍ଞା କ'ଣ କରିବୁ? ଆମେ ମାଇପି ଲୋକ, ଗରିବ ଲୋକ, ଆମେ ସେଇଥିରେ ପ୍ରତିପୋଷଣ ହେଉଥିଲୁ।
କିଏ ପଦ୍ମ ପକେଇଥିଲେ?
କିଏ ପକେଇଲେ ଆଜ୍ଞା ଆମେ କହିପାରିବୁନୁ।
ଘର?
ଘର ଅରୁଆ।
କାହିଁକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ?
ଆସିଥିଲୁ ତ ବହୁତ ଦୁଃଖରେ ପଡ଼ିଛୁ ଆଉ ଆମକୁ ପଞ୍ଚାୟତରେ ହୁଲୁଚୁଲୁ କରୁଛନ୍ତି ବି, ରଖେଇ ବି ଦଉନାହାନ୍ତି।
କିଏ ରଖେଇବେ?
ରଖେଇ ଦଉନାହାନ୍ତିନି, ଏଇ ସବୁ ବାସି ରଖେଇ ଦଉନାହାନ୍ତିନି, ଦଳ ଲୋକ ସବୁ ରଖେଇ ଦଉନାହାନ୍ତିନି ଯେ ସିଏ କହିବା କଥା ପୋଖରୀର ପଇସା ଦିଅ। ଆମେ ସେ ପୋଖରୀ ଆଜି ନେଇକିରି ଆମେ ରୋଷିଆଳ 11 ମସିହାରେ ଥିଲୁ ସ୍କୁଲରେ।
ପୋଖରୀ କି ପୋଖରୀ କିଏ ଆପଣଙ୍କୁ ଦେଇଥିଲା?
ସେଟା ଆମର ପଞ୍ଚାୟତବାସୀରେ ନିଲାମ ପୋଖରୀ ଥିଲା, ଆମେ ଧରିଥିଲୁ।
କିଏ ଧରିଥିଲେ ଆପଣ?
ଆମେ ଆମ ଗ୍ରୁପଟା ଧରିଥିଲା।
SH group?
ହଁ, SS ଗ୍ରୁପରୁ ଧରିଥିଲା।
ତାପରେ କ'ଣ?
ତାପରେ ଯେତେବେଳେ ଆମେ ଦୁଇ ପଇସା ଇନକମ୍ କରି ଚଳିଲୁ, ଆଉ ଦଳ ମାଡ଼ିଗଲା, ଟାଇମ୍ ଦଳ ସଫା କଲୁ। ଆମେ ବି ଭିଡ଼ିଓ ବି ରଖିଛୁ, ଦଳ ଆମେ ଟାଣୁଛୁ, ଆମେ ଦେଖେଇ ଦେଇପାରିବୁ। ଆଉ ଚାକିରିରୁ ସେଇ ପୋଖରୀ ଲାଗି ଆସି ଆମକୁ ସ୍କୁଲ ଭିତରେ ଧମକା ଗଲା ଯେ ତମେ ଚାକିରି ଛାଡ଼, ନହେଲେ ପୋଖରୀ ଛାଡ଼। ଆମେ କହିଲୁ ଦେଖ, ଗ୍ରୁପ୍ ନେଇଛି ପୋଖରୀ, ସମସ୍ତେ ନେଇଛି ନା, ଆମେ କ'ଣ ଦୁଇ ଜଣ ନେଇଛୁ କି? ତାମାନେ ଆମ ଦୁଇ ଜଣଙ୍କୁ ହେଡ଼ମାଷ୍ଟର, ତା ନାଁ କ'ଣ, ରଞ୍ଜନ ରାଉତକୁ ଶିଖେଇ ଆଉ ତା ତଳ ସାର୍ ବାଦଲ ସାର୍, ଇଏ ଦୁଇ ଜଣଙ୍କୁ ଶିଖେଇ ବହୁତ ଆମକୁ ହଇରାଣ ସ୍କୁଲ ଭିତରେ କଲେ। କରି ସେ ତଳ ସାର୍ ସାବୁନ ମୋ ଉପରକୁ ବି ଫୋପାଡ଼ିଲା। ତଥାପି ଆମେ ବି ଅଫିସରେ ବି ଆଲିଗେସନ୍ ଦେଇଛୁ।
ଏବେ ପୋଖରୀ ସମସ୍ୟା କ'ଣ?
ପୋଖରୀ ସମସ୍ୟା ତ ପଦ୍ମ ଫୁଲ ପକେଇ ଦେଇଛନ୍ତି, ମାଛ ତ ମାରିଦେଲେ, ପଇସା ଆମକୁ ଦେଲେ ନାହିଁ।
ଅଭିଯୋଗ ଆଣୁଛନ୍ତି, ଆପଣ କିଏ ମାଗୁଥିଲେ ପାଉଣା?
ଆଉ ପାଉନା ସେ ଯୋଉ ଇଏ ମ୍ୟାଡ଼ାମ, ଜ୍ୟୋତି ମ୍ୟାଡ଼ାମ ମାଗୁଥିଲେ।
ସିଏ କାହିଁ ପାଉଣା ମାଗୁଥିଲେ?
ସିଏ କହୁଛନ୍ତି ଆମକୁ ଦିଅ। ଯେ କ'ଣ ପାଇଁ ଆମେ ଆଉ ପଚାରିବୁ କେମିତି? ସେ ଯେତେବେଳେ ଉପର ଅଫିସର ଆମର ରହିଲା, ବିଲ୍ କରେଇଦେବି। ପୁଣି 10,000 ଟଙ୍କା ଯେତେବେଳେ ପଛରେ ଆସିଲା, ଆମେ ଯାଇଥିଲୁ।
ଆପଣ ସବସିଡି କେତେ ଟଙ୍କା ପାଇଥିଲେ?
ସବସିଡି ତ ହିସାବ ଅଛି, ମୋ ମନ ନାହିଁ।
କେତେ ଟଙ୍କା ଡିମାଣ୍ଡ କରୁଛନ୍ତି ଜ୍ୟୋତି ମ୍ୟାଡ଼ାମ?
ଜ୍ୟୋତି ମ୍ୟାଡ଼ାମ 50,000 କହୁଛି ଦିଅ।
ଆପଣ କ'ଣ ଦେଲେ?
ନା, ଆମେ ଦେଇନୁ। ଆମେ କୋଉଠୁ ଆଣିବୁ? ମଣ୍ଡଳ ସିନା ବସିଲେ ଆମେ ଆଣିପାରିବୁ, ଆମେ କେମିତି ଆଉ ଆଣିବୁ?
ସେ ପଇସା ଆପଣ ଡିମାଣ୍ଡ କରୁଛନ୍ତି, ଆପଣ ପ୍ରମାଣ କ'ଣ ଅଛି?
ସେମିତି 1000, 500, 2000 ଏମିତି ନେଇଛନ୍ତି।
ନା, ନା, ସିଏ ପଇସା ମାଗୁଛନ୍ତି, ଆପଣ ଅଭିଯୋଗ ଆଣୁଛନ୍ତି, ଆଉ ପ୍ରମାଣ କ'ଣ ରଖୁଛନ୍ତି ଆପଣ?
ପ୍ରମାଣ ବା ଆମର ରେକର୍ଡ଼ିଂଟା ଅଛି।
ତ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ତାଙ୍କ ପ୍ରତି ମାନେ ପଦକ୍ଷେପ ନିଆଯାଉ ଆଉ।
ତେବେ ମତ୍ସ୍ୟ ଚାଷ ପାଇଁ ମିଳିଥିବା ସରକାରୀ ସବସିଡି 7 ମାସ ବିତିଯାଇଥିଲେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ମା ଦୁର୍ଗା ଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କର୍ମକର୍ତ୍ତାମାନେ। ଏହା କାରଣରୁ ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ବାରମ୍ବାର ଲାଞ୍ଚ ମାଗୁଛନ୍ତି, ଆମକୁ ଆହୁରି ଅର୍ଥ ଦେବାକୁ ବାଧ୍ୟ କରୁଛନ୍ତି ବୋଲି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଭିଯୋଗ କରିଛନ୍ତି। ତେବେ ଏହି ବିଷୟରେ ଅସହାୟ ହୋଇ ମହିଳା ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ନଥିବା କାରଣରୁ ମହିଳାମାନେ ଫେରିଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।